ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ବର୍ତ୍ତମାନ ଯାଉଛି ପୁନେ। ଆଉ ମୁଁ କଥା କହିପାରୁନି, କାହିଁକିନା ମୁହଁରେ ମୋର ମସଲା ପଡ଼ିଛି। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓର ସ୍ୱାଗତ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁନେ ପହଞ୍ଚିବି ଆଉ 2 ଘଣ୍ଟା ପରେ। ତ ରାସ୍ତାରେ ଦେଖନ୍ତୁ, କେତେ ସାରା ଆଖୁ ସବୁ ଗଛ ଲଗା ହେଇଛି। ବଢ଼ିଆ ଲାଗୁଛି ନଜାରା। ସକାଳୁ ସକାଳୁ କୁହୁଡ଼ି ପଡ଼ିଛି, ଏକଦମ ପୁରା ଶୀତୁଆ ପାଗ। ଆଉ ଏପଟେ ଡାହାଣ ପଟରେ ଏକଦମ ପୁରା କାଗଜି ଫୁଲ ଲଗା ହେଇଛି, ଧଳା, ନୀଳ, ନାଲି। ଭାଇ, ଯୋଉଠି ଦେଖିଲା ବେଳକୁ ଖାଲି ଆଖୁ ଗଛ, ଆଖୁ, ମକା। ଦେଖନ୍ତୁ, ଏଇଭଳିଆ କିଛି ଦୃଶ୍ୟ ରହିଛି ସକାଳୁ ସକାଳୁ। ଆଉ ଇଏ ଗୋଟେ ଭାଇ କିଏ? ଭାଇ, ଏ ଦେଖନ୍ତୁ, ଡବଲ ଡଲା ଟ୍ରାକ୍ଟର। ଏ ଭାଇ, ପୁରା ଆଖୁ ଲୋଡ଼ କରିକି ଡବଲ ଡଲା ନେଇଯାଉଛି। ବଢ଼ିଆ ଲାଗୁଛି କିନ୍ତୁ। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ବାହାରିଥିଲି ଗତକାଲି ସନ୍ଧ୍ୟା 6ଟା 6:30 ବେଳେ। ଆଉ 14 ଘଣ୍ଟା ରାସ୍ତା ପୁରା କଣ୍ଟିନ୍ୟୁ ଗାଡ଼ି ଚଲେଇକି ରାତି ଅନିଦ୍ରା ହେଇକି ଚାଲିଛି। ଆଉ କ'ଣ କରିବା, ଆମର ତ ଡ୍ୟୁଟି ସେଇଆ। ଆଉ ଏପଟେ ଦେଖନ୍ତୁ, ଆଖୁ ମାନେ ପ୍ରବଳ ଆଖୁ। ମନ କହୁଛି ଆଖୁ ବଳ ଭିତରେ ପଶିଯାଆନ୍ତି ଆଉ ବଢ଼ିଆ ଲାଗୁଛି ଦେଖିବାକୁ। ତ ଦେଖନ୍ତୁ, ଗୋଟେ ଟନେଲ ଆସିଲା, ମସ୍ତ ଟନେଲ ଲାଗୁଛି। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆପଣ ଆସିଲା ବେଳେ ଟ୍ରେନରେ ଯେତେବେଳେ ମୁମ୍ବାଇ ଆସୁଛନ୍ତି, ଦେଖୁଥିବେ ଟ୍ରେନରେ, କିନ୍ତୁ ଏଇଟା ରୋଡ଼ରେ ଯାଉଛି। ରୋଡ଼ରେ ଆପଣ କେବେ ଦେଖିନଥିବେ। ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ। ମସ୍ତ ଲାଗୁଛି ଟନେଲଟା। ଭାଇ, ପୁରା ଗୁମ୍ଫା। ଏ ଗୋଟେ ଟନେଲ ଆଇଲା, ଆହୁରି ପାଖାପାଖି 2ଟା କି 3ଟା ପଡ଼ିବ। ଟ୍ରେନରେ ଆସିଲା ବେଳେ 7ଟା ନା 8ଟା ଟନେଲ ପଡ଼ୁଛି, କିନ୍ତୁ ରୋଡ଼ରେ ଗଲେ 2ଟା ନା 3ଟା ପଡ଼ିବ। ଆମେ ବାହାରି ଆସିଲେ ବାହାରକୁ। ଦେଖନ୍ତୁ ପାହାଡ଼, ବା! ଭାଇ, ସତରେ ୟାର ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ମୁଁ ବର୍ତ୍ତମାନ ପାହାଡ଼ ଉପରେ ଚାଲିଛି, ଡାହାଣ ପଟରେ ରହିଛି ଘାଇ, ଆଉ ଟିକେ ସମ୍ଭାଳି ଯିବାକୁ ପଡ଼ୁଛି। ଆଉ ପାହାଡ଼ ଯେଉଁମାନେ କାଟିକି ଭାଇ ରାସ୍ତା ବନେଇଛନ୍ତି ନା ଭାଇ, ଇଞ୍ଜିନିୟର ଯେଉଁମାନେ ଭାଇ, ତାଙ୍କୁ ମୁଁ 100 ସାଲ୍ୟୁଟ୍ କରୁଛି। ବହୁତ କଷ୍ଟ କରିଛନ୍ତି ନା। ତ ଦେଖନ୍ତୁ, ଟ୍ରକ୍ ବି ଯାଉଛି ଗୋଟେ ଗୋଟେ ଆଗରେ। ଏଇଟା ପଡ଼ିଲା ଗୋଡ଼ାଣିଆ। ଆଉ ୟା ତଳକୁ ପଡ଼ି ଆମେ ଗଡ଼ିଗଲେ ପୁନେ ସହର ପୁରା ଟୋଟାଲ ଦେଖାଯିବ। ତ ଏପଟେ କ'ଣ ଗୋଟେ ଓଭର ବ୍ରିଜ ବୋଧେ କାମ ଚାଲିଛି। ହଁ, ଆଉ ସବୁ ଗାଡ଼ି ଯାଉଛନ୍ତି ଧୀରେ ଧୀରେ। ଏପଟେ କି ସୁନ୍ଦର ନଜାରା! ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ହେଇଗଲାଣି ଘଣ୍ଟେ ପାଖାପାଖି। ଆଉ ପହଞ୍ଚିକି ଗାଡ଼ିର ମାଲ ପଡ଼ିଥିଲା 2 ବ୍ୟାଗ୍, 2ଟା ବ୍ୟାଗ୍ ସବୁ ଖାଲି କଲି। କରିକି ଗଲି ନାସ୍ତା କରିବାକୁ। ନାସ୍ତା କରିକି ଆସିକି ମସ୍ତ ବସିଛି। ଆଉ କେଉଁଠି ରୁମ୍ ନେଇଛନ୍ତି କ'ଣ ନାହିଁ, ଯିଏ ଆମର ସେଲ୍ସମ୍ୟାନ୍ ଅଛି ସେ କହିଲେ ଯାଇକି ମୁଁ ରୁମ୍କୁ ଯିବି, କେଉଁଠି କେଉଁ ହୋଟେଲରେ ବୁକ୍ କରିଛି। ତ ମୁଁ ବର୍ତ୍ତମାନ ଅଛି ପୁନେ ସହର ମାନେ ସିଟିରେ। ଏଇଟା ଆମର କ'ଣ ସିଦ୍ଧି ବେନକ୍ୟୁଟ୍ ହଲ୍। ଏଠି ଏକ୍ଜିବିସନ୍ ଚାଲିଛି।
ଏଟା ହେଉଛି ଆଉ ଗୋଟେ ପାର୍ଟି, ମାନେ ରଙ୍ଗୋଲି ବୋଲି ଗୋଟେ ନାଁ ଅଛି ରଙ୍ଗୋଲିର। ତ ଏମିତି କିଛି ଚାରି ପାଞ୍ଚଟା ପାର୍ଟି ଅଛନ୍ତି। ହେଇଗଲା ସୁତ୍ରା, ଡିଜାୟାର, ଆଉ ଷ୍ଟାଇଲ୍ ବାଜାର, ଆଉ ଗୋଟେ ଫ୍ୟାସନ୍ ଇନଷ୍ଟା, ଏମିତି ଚାରି ପାଞ୍ଚଟା ଅଛି। ଆଉ ଏମିତି ସବୁ ଏଇଥିରେ ସବୁ ଆମର ଏକ୍ଜିବିସନ୍ ହେଉଛି। ଅଲଗା ଅଲଗା ପିଲା ସବୁ ଅଛନ୍ତି ସେଲ୍ସମ୍ୟାନ୍, ଆଉ ଡ୍ରାଇଭର ଅଛନ୍ତି 2 ଜଣ, ମୁଁ ଆଉ ଗୋଟେ ପିଲା, ବିହାର ପିଲା ଗୋଟେ। ଆଉ ସିଏ ଗାଡ଼ିଟା ସେ ତାର ନେଇଯାଇଛି ଏର୍ଟିଗାଟା, ମୁଁ ଏଇଟା ନେଇକି ପଳେଇ ଆସିଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କେଉଁଠି ରୁମ୍ ଅଛି କ'ଣ ନାହିଁ, ପହଞ୍ଚିକି କଥା ହେବା ଆଉ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚି ସାରିଛି। ଆଉ ଆସିକି ଶୋଇ ପଡ଼ିଥିଲି, ଭିଡ଼ିଓ କରିନଥିଲି। ଏକଦମ ରାତିରେ ଉଠିକି ଭିଡ଼ିଓ କରୁଛି। ଆଉ ଭୋକ କଲାଣି, ତ ଚାଲନ୍ତୁ, ମୁଁ ଭେଜ୍ ବିରିୟାନୀ ଅର୍ଡ଼ର କରିଦେଇଛି, ଦେଖନ୍ତୁ। ଆଉ ଖାଇବା, ଭୋକ ବହୁତ ଜୋରସେ ଲାଗିଲାଣି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ବା ବା ଭାଇ, ସ୍ୱିଗିରୁ ମଗେଇଥିଲି। ଟିକେ ଲାଇଟ୍ଟା ମାରିକି ଦେଖାଉଛି, ରୁହନ୍ତୁ। ଭାଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଟିରୁ ଲାଳ ଗଲାଣି। ଆଉ ଏଠି ଅଛି ଦହି, ଆଉ ଏଠି ରହିଲା ଆମର କେଚପ୍। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଗ ବର୍ତ୍ତମାନ ୟାକୁ ଢାଳିଦେବା। ଆସିକି ଭାଇ ଶୋଇପଡ଼ିଥିଲି, ବହୁତ ଥକା ହେଇଥିଲା, ଆଉ ଭିଡ଼ିଓ କରିନଥିଲି। ଭାବିଲି ପରେ ଉଠିକି କରିବା ଭିଡ଼ିଓ। ଆଉ ତ ଆଜି ମଙ୍ଗଳବାର, ଆଇଁଷ ଖାଇବେନି, ଆମର ମଙ୍ଗଳା ଅଛନ୍ତି, ସେଥିପାଇଁ ମୁଁ ଭେଜ୍ ଅର୍ଡ଼ର କରିଥିଲି। ଆଉ ଦେଖନ୍ତୁ କେତେ କଲରଫୁଲ୍, ବଢ଼ିଆ ଲାଗୁଛି। ମଟର ଛୁଇଁ ପଡ଼ିଛି ଆଉ ବିନ୍ସ, ଗାଜର। ତ ଆଉ ଡେରି କରିବାନି, ଚାଲନ୍ତୁ ଖାଇବା, ବହୁତ ଜୋରସେ ଭୋକ ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଗ ଗୋଟେ ବାଇଟ୍ ନେବା, ଦେଖିବା କେମିତି ଟେଷ୍ଟ ଅଛି। ବହୁତ ବଢ଼ିଆ। ହଁ ଭାଇ, ବହୁତ ସୁନ୍ଦର ହେଇଛି। ଆହା, ଆତ୍ମା ଶାନ୍ତି ହେଇଯିବ ପୁରା। ତ ଚାଲନ୍ତୁ, ଡେରି କରିବାନି, ଆଉ ଖାଇବା। ଖାଇସାରିକି ଆଉ ଭିଡ଼ିଓକୁ ଏଣ୍ଡ କରିବା। ତ ସାଙ୍ଗମାନେ, ମୁଁ ଖାଇ ନେଉଛି, ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ କଥା ହେବି। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦିଅନ୍ତୁ।